ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ କହିବି, ଯେଉଁ ଚ୍ୟାନେଲ୍ରେ ଆପଣ ଟିଚର ଟ୍ରେନିଂ ପାଇଁ ସମସ୍ତ ପ୍ରକାରର ଡାଟା ପାଇପାରିବେ କିମ୍ବା ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଜିକେ ଆଦି ବି ପାଇପାରିବେ, ଯେଉଁଥିରେ କି ମୁଁ କ୍ଲାସ୍ ନେଉଛି ଏବଂ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ବି ଯୋଗାଇ ଦେଉଛି। ଆପଣ ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସ୍କଲାରମେଟ୍ ଓଡ଼ିଆ, ଦେଖିପାରୁଥିବେ ସ୍ପେଲିଂ। ସ୍କଲାରମେଟ୍ ଓଡ଼ିଆ ଯାଇକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଭଳିଆ ଦେଖନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓ ଚ୍ୟାନେଲଟି ଆସୁଛି, ସେଇଟା ହିଁ ହେଇଯିବ ଆପଣଙ୍କର। 89 ଭିଡ଼ିଓ ମୁଁ ଛାଡ଼ିଛି। ଆପଣଙ୍କର ସେ 89 ଭିଡ଼ିଓକୁ ଯାଆନ୍ତୁ, ନହେଲେ ଆପଣଙ୍କର ମୋର ସେକ୍ସନକୁ ଯାଆନ୍ତୁ, ଏଇ ଅଦର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ପାଇପାରିବେ, ଏଟାକୁ ଲିଙ୍କ୍ ପାଇପାରିବେ, ନହେଲେ ଡେସ୍କ୍ରିପସନ୍ରେ ଆପଣ ଲିଙ୍କ୍ ପାଇପାରିବେ ସ୍କଲାରମେଟ୍ ଓଡ଼ିଆ ଚ୍ୟାନେଲର। ତାର ଆପଣ ଯାହା ବି ଆପଣଙ୍କର ରହିଛି ଡାଟା, ତାହା ବି ଆପଣ ଦେଖିପାରିବେ। ଯେମିତିକି ଦେଖନ୍ତୁ, ହିଷ୍ଟ୍ରିର ହିଷ୍ଟ୍ରି ମେଟ୍ ପାର୍ଟ 1 ମୁଁ MCQ ଛାଡ଼ୁଛି, MCQ ଆପଣ ବି ମଧ୍ୟ ପାଇପାରିବେ। ତାପରେ ଆପଣ ଟିଚର ଟ୍ରେନିଂ ପାଇଁ ବିଭିନ୍ନ ପ୍ରକାର କୋଶ୍ଚେନ୍, ଆପଣଙ୍କର ଅଲ୍ ଟିଚିଂ ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚେନ୍ ରହିଛି, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଛି, ଯେଉଁଟାକି ଅତି ସହଜରେ ଆପଣ
If you want to get videos from our channel, please click on subscribe icon and
କେମିତି କେମିତି ଆପଣ କେମିତି ଆପଣ ପାଇପାରିବେ ଆପଣଙ୍କର ଯେଉଁ କେମିତି ଆପଣ ଯେଉଁ ଚାରିଟି ଅପସନ୍ର ତିନୋଟି ଅପସନ୍କୁ ବାଇକଟ୍ କରିପାରିବେ, ସେ ବାବଦରେ ମୁଁ ଫୁଲି ଡେସ୍କ୍ରିପସନ୍ରେ ଦେଉଛି, ଫୁଲି ଟିଚିଂ ଦେଉଛି, ଆପଣ ଏଇଟା ଦେଖିପାରୁଥିବେ। ଓକେ, କେମିତି ଆପଣ ବାଇକଟ୍ କରିକି ଆପଣ ପ୍ରପର୍ ଆନ୍ସର୍ ପାଇପାରିବେ, ସେ ବିଷୟରେ ମଧ୍ୟ ଡିସ୍କସନ୍ ଦେଉଛି। ଆପଣଙ୍କର ଦେଖନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଭିଜିଟ୍ କରିପାରନ୍ତି। ଧନ୍ୟବାଦ, ଆପଣଙ୍କ ଦିନଟି ସମୟ ହେଉ। ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣ ଯଦି ଅଲ୍ ଇନ୍ ୱାନ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, କାହିଁକିନା ସେଥିରେ ମୁଁ ସବୁ ପ୍ରକାର ଅପଡ଼େଟ୍ ଦିଏ। ଯେଉଁ ସର୍ଟ ଅପଡ଼େଟ୍ ରହିଲା, ମାନେ ସ୍ପେଶାଲ୍ ଅପଡ଼େଟ୍ ରହିଲା, ମୁଁ ସେଥିରେ ଦେଇଥାଏ। ଏବଂ ଆପଣଙ୍କର ମୋର ପର୍ସନାଲ୍ ଆପଣଙ୍କର ଫେସବୁକ୍ ID ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଆପଣ ମୋତେ ସେଥିରେ ମଧ୍ୟ କଥା ହେଇପାରନ୍ତି ଏବଂ ମେସେଜ୍ କରିପାରନ୍ତି କିଛି ବି ଆପଣଙ୍କର ଇନଫର୍ମେସନ୍ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଯେଉଁ ରହିଛି ଆପଣଙ୍କର ଯେ ପ୍ରାଥମିକ ସମସ୍ୟା ସମାଧାନ ଯୋଜନା, ଏକ ନୂତନ ଯୋଜନା, ଯେଉଁଥିରେ କି ବଜେଟ୍ ଭିତରେ ଯେଉଁ ଏମାଉଣ୍ଟଟି ନାହିଁ, ସେ ଏମାଉଣ୍ଟକୁ ଏକ୍ସଟ୍ରା ₹21,000। ଆମେ ଫୁଲି 21,000 କଥା କହିବାନି, ₹21,500 ପର୍ ସ୍କୁଲକୁ ସ୍ପେଶାଲ ଡୋନେସନ୍ ହେଇଛି ଆପଣଙ୍କର ଏଇ ଯେଉଁ ପ୍ରାଥମିକ ସମସ୍ୟା ସମାଧାନ ଯୋଜନା ଦ୍ୱାରା। ଆପଣମାନେ ଜାଣିଥିବେ ଯେ କି କରୋନା ପାଇଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଓଡ଼ିଶା ପୁରାପୁରି ବିପର୍ଯ୍ୟସ୍ତ ଅବସ୍ଥାରେ, ବ୍ୟବସ୍ଥା ପୁରା ମାନେ ଅବ୍ୟବସ୍ଥା ଅବସ୍ଥାରେ। ତେଣୁ ଏଇ ଯେଉଁ ବ୍ୟବସ୍ଥାଟାକୁ ଟିକିଏ ଅଳ୍ପ ମାତ୍ରାରେ ସୁଧାରିବା ପାଇଁ, କିଛି ମାତ୍ରାରେ ସୁଧାରିବା ପାଇଁ ଏଇ ଯେଉଁ 21,000 ଟଙ୍କାର ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ଆମର ରାଜ୍ୟ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏଥିରେ ଯେଉଁ ରହିଛି, ଯେଉଁ ପଇସା ରହିଛି, ଯେଉଁ 21,500 ଟଙ୍କା, ତାକୁ ବିଜ୍ଞାନ ଉପକରଣ ଭାବରେ ଖର୍ଚ୍ଚ କରାଯିବ, ଖେଳ ସରଞ୍ଜାମରେ ଖର୍ଚ୍ଚ କରାଯିବ ଏବଂ ଯଦି ବାଳିକା ସ୍କୁଲ ହେଇଥିବ, ତାହେଲେ ତାଙ୍କର ମୌଳିକ ଯେଉଁ ମାନେ ଫଣ୍ଡାମେଣ୍ଟାଲ ଫ୍ୟାସିଲିଟିଜ୍ ଅଛି, ସେଥିପାଇଁ ସେଠାରେ ଖର୍ଚ୍ଚ କରାଯିବ। ଯଦି ଆମେ କହିବା, ପାଠ୍ୟପୁସ୍ତକ କଥା ମଧ୍ୟ ଏଥିରେ ଇନକ୍ଲୁଡ଼ ହେଉଛି। ଅର୍ଥାତ୍ ପିଲାମାନଙ୍କୁ ଏଗେନ୍ ଗୋଟେ ଯେଉଁ ଶିକ୍ଷାନୁଷ୍ଠାନ ପ୍ରତି ବା ଶିକ୍ଷଣୀୟ ବ୍ୟବସ୍ଥା ପ୍ରତି ଆକର୍ଷଣୀୟ କରିବା ପାଇଁ ବା ଯେଉଁ ବ୍ୟବସ୍ଥାଟା ମାନେ ଯେଉଁ ବ୍ୟବସ୍ଥାଟା ପାଇଁ ଅବ୍ୟବସ୍ଥା ହେଇଯାଇଛି ବର୍ତ୍ତମାନ, ଯେଉଁ ଆମେ ବିଜ୍ଞାନ କଥା କହିବା ବା ଅନଲାଇନ୍ କଥା କହିବା, ପ୍ରତ୍ୟେକ ସ୍କୁଲର ଅନଲାଇନ୍ ସିଷ୍ଟମ୍ ନାହିଁ। ଯଦି କିଛି ସ୍ପେଶାଲ ପ୍ୟାକେଜ୍ ଦିଆଯାଆନ୍ତା, ଅନଲାଇନ୍ ସିଷ୍ଟମ୍ କରିଯାଆନ୍ତା, ମିନିମମ୍ ପଞ୍ଚାୟତ ୱାଇଜ୍ ଯଦି ଗୋଟିଏ ସ୍କୁଲକୁ ଯଦି ବର୍ତ୍ତମାନ ସୁଦ୍ଧା ବା ପ୍ରତି କ୍ଲଷ୍ଟର ୱାଇଜ୍ ଯଦି ଗୋଟିଏ ସ୍କୁଲକୁ ଆପଣଙ୍କର ବ୍ରଡ଼ବ୍ୟାଣ୍ଡ ସିଷ୍ଟମ୍ କରାଯାଇଥାନ୍ତା, ତାହେଲେ ସେଇ କ୍ଲଷ୍ଟରରୁ କିଛି ଟିଚର ଆସିକି ସେଠି ଅନଲାଇନ୍ କ୍ଲାସ୍ କରିପାରନ୍ତେ ବା ନିଜ ସ୍କୁଲରେ କାମ କରିପାରନ୍ତେ, ଯେଉଁଟାକି ଏଇ ଯେଉଁ ବିପର୍ଯ୍ୟସ୍ତ ବ୍ୟବସ୍ଥାଟାକୁ ବା ଏଇ ବିପର୍ଯ୍ୟସ୍ତ ସମୟକୁ, ଏଇଭଳିଆ ଏକ କରୋନା ଟାଇମ୍ର ଯେଉଁ ମାନେ ପିଲାମାନଙ୍କ ଯେଉଁ ଶିକ୍ଷାଠାରୁ ପୁରା ମାନେ ବହୁତ ଦୂରରେ ଅଛନ୍ତି, ସେଇଟାକୁ ଅତି କମ୍ରେ ମେଣ୍ଟେଇ ଦିଆଯାଇଥାନ୍ତା। ଅର୍ଥାତ୍ ଆଉ ଗୋଟେ ଯଦି ଆମେ କଥା କହିବା, ଯଦି ଇଣ୍ଟରନେଟ୍ ବ୍ୟବସ୍ଥା କଥା କହିବା, ଯେଉଁ କି କୋ ରିଲେସନ୍ ରହିଛି ସେଣ୍ଟ୍ରାଲ ସହିତ ଷ୍ଟେଟ୍ର, ଯଦି ଓଡ଼ିଶାର ପ୍ରତିଟି ଜାଗାରେ ଯଦି ନେଟୱାର୍କ ସିଷ୍ଟମଟା ଭଲ ଥାନ୍ତା, ତାହେଲେ ଆମେ ନ୍ୟୁଜ୍ ପେପର, ଟିଭିରେ କେଉଁ ଟାୱାର ଉପରେ ହେଉ କିମ୍ବା ପିଲା ଗଛ ଉପରେ ହେଉ କିମ୍ବା ଶିକ୍ଷକ ରାସ୍ତା କଡ଼ରେ ହେଉ କିମ୍ବା ପାଣି ଟାଙ୍କିରେ ଚଢ଼ିକି ହେଉ, ପିଲାଙ୍କର ଏଇ ଯେଉଁ ଚିତ୍ର ଆସୁଛି ଆମ ଆଖି ଆଗକୁ, ସେଇ ଚିତ୍ର ହୁଏତ ଆସିପାରିନଥାନ୍ତା। ତାହେଲେ ଏଇ ଯେଉଁ କୋ ରିଲେସନ୍ କଥା କହୁଛନ୍ତି, ଆମେ ଯେଉଁ ସ୍ୱତନ୍ତ୍ର ପ୍ୟାକେଜ୍ କଥା କହୁଛନ୍ତି, ଏହା କେତେ ଦୂର ସକ୍ଷମ ହେଇପାରିବ? ଯେଉଁ ପ୍ରାଥମିକ ସମସ୍ୟା ରହିଛି ଶିକ୍ଷା ବ୍ୟବସ୍ଥାରେ, ତାହା କେତେ ଦୂର ସକ୍ଷମ ହେଇପାରିବ? ଏଇ ଯେଉଁ ଅବ୍ୟବସ୍ଥାଟାକୁ, ଏଇ ଯେଉଁ ପିଲାମାନଙ୍କ ଠାରୁ ଦୂରେଇ ଦେଇଛି ଶିକ୍ଷା ବ୍ୟବସ୍ଥା କରୋନା, ତାକୁ ପୁନଶ୍ଚ ପୁଣି ସଂଯୋଗୀକରଣ କରିବା ପାଇଁ କେତେ ଦୂର ସକ୍ଷମ ହେଇପାରିବ, ତାହା ଆମକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ତଥାପି ଏଇ ଯେଉଁ ବ୍ୟବସ୍ଥାଟା ରହିଛି, ଏଟା ତାଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଉଁ ବଜେଟ୍ ହୁଏ, ଆନୁଆଲ୍ ବଜେଟ୍ ହୁଏ, ଏ ଆନୁଆଲ୍ ବଜେଟ୍ରୁ ବାହିରେ, ଅର୍ଥାତ୍ ଏଥିରେ କିଛି ନା କିଛି ଯେଉଁ ସରକାରଙ୍କର ଯେଉଁ ଅବ୍ୟବସ୍ଥାଟା ଅଛି, ଯେଉଁ ପିଲାମାନେ ଯେଉଁ ଶିକ୍ଷା ପ୍ରତି ଦୂରେଇ ଯାଇଛନ୍ତି, କିଛି ଲୁଚେଇବା ପାଇଁ ହେଇଥାଇପାରୁ କିମ୍ବା ପିଲାମାନଙ୍କୁ ଏକ ଆକୃଷ୍ଟ କରାଇ ଦେଇପାରୁ, ସେଇ ବିଷୟରେ ଏଟା ନିଶ୍ଚିତ ଭାବରେ ଏଟା ଗୋଟେ ପ୍ୟାକେଜ୍। ଆଶା କରାଯିବ ୟାର ଯେଉଁ ପ୍ୟାକେଜ୍ ରହିଛି, ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଫଳ ଦେବ, ଯେଉଁଟାକି ଟିଚରମାନଙ୍କ ପୁଣି ତାଙ୍କ ଦକ୍ଷତା କତିକୁ ଫେରାଇବ। ପିଲାମାନଙ୍କର ଯେଉଁ ଶିକ୍ଷା ପ୍ରତି ଯେଉଁ ମନୋଭାବ ଥିଲା।
ଯେମିତି ସେ ଶିକ୍ଷା ସହିତ ଯୋଡ଼ି ହେଇକି ଥିଲେ, ସେମିତି ସେ ଶିକ୍ଷା ସହିତ ଯୋଡ଼ି ହେଇକି ରହିବେ, ସେଇଟା ଆମେ ଆଶା କରିବା। ଏବଂ ଯେଉଁ ଆଉ ଗୋଟେ ମେନ୍ ପଏଣ୍ଟ ଏଠି ଆମେ ଗୋଟେ ମେଣ୍ଟେନ୍ କରାଯାଇଛି, ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ 37,71,249 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଂଖ୍ୟା 22,81,621 ରହିଛି। ସରକାରୀ ସ୍କୁଲ ଗୁଡ଼ିକରେ କେବଳ ପିଲାଙ୍କୁ ପାଠ୍ୟପୁସ୍ତକରେ ସୀମିତ ରଖାଯାଉଥିବା ବେଳେ ଆସନ୍ତା ଶିକ୍ଷାବର୍ଷରୁ ସରକାରୀ ସ୍କୁଲ ଗୁଡ଼ିକରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଜାତୀୟ ସ୍ତରର ପ୍ରଶିକ୍ଷଣ ପ୍ରଦାନ କରାଯାଇ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ଦକ୍ଷତା ବୃଦ୍ଧି ପାଇ ଲାଗିବ। ଏଇ ଦେଖନ୍ତୁ, ଏଇ ଯେଉଁ ମେଣ୍ଟେନ୍ କରିଛି ପ୍ରତିଯୋଗିତାମୂଳକ ଦକ୍ଷତା। ଦେଖନ୍ତୁ, ଆମେ ଯଦି ଆଇଏଏସ୍ ର୍ୟାଙ୍କକୁ ଦେଖିବା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଦେଖିବା, ସର୍ବଭାରତୀୟ ପ୍ରଶାସନିକ ସେବା ଯେଉଁ ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ହେଉଛି, ଗତ 10 ବର୍ଷର ଓଡ଼ିଶାର ର୍ୟାଙ୍କ, ଓଡ଼ିଶାର ସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ବା ଅତ୍ୟନ୍ତ ଦୟନୀୟ କହିବାକୁ ଗଲେ ଚଳିବ। ମାତ୍ର ମୁଁ ସେଦିନ ନ୍ୟୁଜ୍ ପେପର ଦେଖୁଥିଲି, ମାତ୍ର ଅଳ୍ପରୁ ଅଳ୍ପ ସଂଖ୍ୟକ ଓଡ଼ିଶାର ହିଁ ପାଇଛନ୍ତି, ଆଇଏଏସ୍ ପାଇଛନ୍ତି। ଆମେ ଦେଖିବା, ଗୋଟେ ରିସେଣ୍ଟ ଗୋଟେ ଯୋଜନା ହେଇଥିଲା ଯେ ପିଲାମାନଙ୍କୁ ମାଗଣାରେ ଆଇଏଏସ୍ ପାଇଁ କୋଚିଂ ଦିଆଯିବ। ଏମିତି କିଛି ୟୁନିଭର୍ସିଟିକୁ ବଛା ଯାଇଥିଲା, ଏମିତି କିଛି ଲେକ୍ଚରଙ୍କୁ ବଛା ଯାଇଥିଲା, କିନ୍ତୁ ତାହା କେତେ ଦୂର ସକ୍ଷମ ହେଇପାରୁଛି, ତାହା ବର୍ତ୍ତମାନ ସୁଦ୍ଧା ବି ଅନୁମେୟ। ତଥାପି ଆମେ ଯେଉଁ ସଞ୍ଚିତା ମହାପାତ୍ର ପାଇଛନ୍ତି, ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ 8 ନମ୍ବର ସ୍ଥିତିରେ ଅଛନ୍ତି, ତାଙ୍କୁ ଆମେ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା। ତଥାପି ଓଡ଼ିଶାର ଯେଉଁ ଜନସଂଖ୍ୟା ଦୃଷ୍ଟିରୁ, ଭାରତର କ୍ଷେତ୍ରଫଳରେ ଓଡ଼ିଶାର କ୍ଷେତ୍ରଫଳ ଦୃଷ୍ଟିରୁ ସେଇ ଅନୁପାତକୁ ଯଦି ଆମେ ଲକ୍ଷ୍ୟ କରିବା, ଏଇ ଯେଉଁ ଆଇଏଏସ୍ ର୍ୟାଙ୍କିଙ୍ଗରେ ଏହାର ଅନୁପାତ ଅତ୍ୟନ୍ତ ନ୍ୟୁନ ହେଇଯାଉଛି। ଆମେ ତାର ଯଦି ଆମେ ପରିପୃଷ୍ଟକୁ ଲକ୍ଷ୍ୟ କରିବା, ମୁଁ ତାର ଏକ ମ୍ୟାପ୍ ଆପଣଙ୍କୁ ନେକ୍ସଟ ଯେତେବେଳେ ଟାଇମ୍ ମିଳିବ ମୁଁ ଆପଣଙ୍କୁ ସୋ କରେଇବି। ନିଶ୍ଚିତ ଭାବରେ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ଦକ୍ଷତା ରହିଛି, ଆମେ ଯେଉଁ ଏନ୍ଇପି 2020 କଥା କହିବା, ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସିଛି, ଷଷ୍ଠ ଶ୍ରେଣୀ ପିଲାଙ୍କୁ କୋଡ଼ିଂ ଶିଖାଯିବ, କମ୍ପ୍ୟୁଟର କୋଡ଼ିଂ ଶିଖାଯିବ। ଅର୍ଥାତ୍ ସେମାନେ ଯେତେବେଳେ +2 ପଢ଼ୁଥିବେ କିମ୍ବା +3 ବେଳକୁ ସେମାନେ ସେଲ୍ଫ ଆଚିଭିଂ ହେଇଯିବେ, ଯେମିତି ଗୋଟେ ନୂଆ ଆପ୍ଲିକେସନକୁ ଡେଭଲପ୍ କରିବା ପାଇଁ ବା ନୂଆ ଆପ୍ଲିକେସନକୁ ତିଆରି କରିବା ପାଇଁ। ତାହେଲେ ଏଇ ଯେଉଁ ସିଷ୍ଟମଟା ଓଡ଼ିଶାରେ ଫଳପ୍ରଦ ହୋଇପାରିବ କି? ଏଇ ଯେଉଁ 21,000 ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଏଟାକୁ ଫଳପ୍ରଦ କରିପାରିବ କି? ଆମେ ଯଦି ପ୍ରତିଟି ସ୍କୁଲ କଥା ଦେଖିବା, ଏଠି ସ୍କୁଲର ସଂଖ୍ୟା ଅଧିକ କିନ୍ତୁ ବ୍ୟବସ୍ଥାର ସଂଖ୍ୟା କମ୍। ଅର୍ଥାତ୍ ଆମେ ଯଦି ସ୍କୁଲର ଭିତ୍ତିଭୂମିକୁ ଦେଖିବାକୁ ଯିବା, କୌଣସି ସ୍କୁଲର ଯାହାନେ ନା ଯାହାନେ କିଛି ନା କିଛି ଏଠି ଗୋଟେ ଅବ୍ୟବସ୍ଥା ରହିଛି ବା କିଛି ନା କିଛି ଗୋଟେ ଅଭାବ ରହିଛି। ଇଣ୍ଟରନେଟ୍ କଥା କହିବା, କମ୍ପ୍ୟୁଟର କଥା କହିବା, ଯଦି କମ୍ପ୍ୟୁଟର ଅଛି ସେଠି ସୁରକ୍ଷା ଭିତ୍ତିରେ ନାହିଁ। ତାହେଲେ ଏଇଭଳିଆ ଏକ ମାନଚିତ୍ର ଆମକୁ ଦେଖିବାକୁ ମିଳୁଛି। ଆମେ ଅପେକ୍ଷା କରିବା ଯେଉଁ ସ୍କୁଲକୁ 21,000 ଟଙ୍କାର ଯେଉଁ ସ୍ପେଶାଲ ପ୍ୟାକେଜ୍ ଡୋନେସନ୍ ହେଇଛି, ତାହା କେତେ ଦୂର ଫଳପ୍ରଦ ହେଇପାରୁଛି। ଆଶା କରିବି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।